ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକକୁ ବିଭିନ୍ନ ସ୍ଥାନରୁ ଆସିଥିବା ଡାବୁଗାଁ ବ୍ଲକ ସହ ଅନ୍ୟ ବ୍ଲକର ଦାଦନ ଶ୍ରମିକ 165 ଜଣ ଆଜି ଡାବୁଗାଁଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଦାଦନ ଶ୍ରମିକମାନଙ୍କ ମଧ୍ୟରୁ ହାଇଦ୍ରାବାଦରୁ 9 ଜଣ, ତେଲେଙ୍ଗାନାରୁ 24 ଜଣ, ତାମିଲନାଡୁରୁ 15 ଜଣ, ଆନ୍ଧ୍ରପ୍ରଦେଶରୁ 117 ଜଣ, ଏପରିକି ମୋଟ 165 ଜଣ ଡାବୁଗାଁ ବ୍ଲକରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ ନନ୍ଦପୁରା ପଞ୍ଚାୟତ ଘୋଡ଼ାଖୁଣ୍ଟା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 48 ଜଣ, ଡାବୁଗାଁ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 115 ଜଣ ଓ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଜଣ, ଏପରିକି ମୋଟ 165 ଜଣ ଦାଦନ ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଶାସନ ପକ୍ଷରୁ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କ୍ୱାରେଣ୍ଟାଇନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିୟମ ଅନୁଯାୟୀ ଏଠାରେ ରହି ଅବଧି ପୂରଣ ହେବା ପରେ ସେମାନଙ୍କ ଘରେ ପହଞ୍ଚାଇ ଦିଆଯିବ ବୋଲି ସୂଚନା ମିଳିଛି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ସୋମବାର ଦିନ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ସଙ୍ଗରୋଧ ଗୃହ ବୁଲି ଦେଖିଥିଲେ। ଏହି ବ୍ଲକର ଚିଙ୍ଗୁଡ଼ିଖୋଲ, ଚନ୍ଦନପୁର, ଏସ୍ ଛଚିନା, ବୁରୁଝରି, ସୁମଣ୍ଡଳ, ସାଙ୍କୁଡ଼ା, ଷଣ୍ଡମୂଳ, ଅଙ୍ଗାରଗାଁ, କୁମ୍ଭାରଗାଁ, ତାଳସର, ବଡ଼ ଖଇରଖମା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଗୁନିଆପଡ଼ା ଖଣ୍ଡିଆ ନଈ, ମର୍ଦ୍ଦକୋଟ ଆଦି କରୋନା କେନ୍ଦ୍ରଗୁଡ଼ିକୁ ବୁଲି ଦେଖିଥିଲେ। ଏହି ସମୟରେ ସ୍ଥାନୀୟ ସରପଞ୍ଚ, ଶିକ୍ଷକ, ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ କାମକୁ ମଧ୍ୟ ପ୍ରଶଂସା କରିଥିଲେ। ଏହାପରେ ସଙ୍ଗରୋଧ ଗୃହରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ସହ ଆଲୋଚନା କରିବା ସହିତ 21 ଦିନ ରହିବା କଷ୍ଟ ହେଲେ ମଧ୍ୟ ସରକାରଙ୍କ ନିୟମ ପ୍ରକାରେ ରହିବା ଫଳରେ ନିଜ ଜୀବନ, ପରିବାର ଓ ସମାଜର ସୁରକ୍ଷା ହୋଇପାରିବ। ଏଣୁ ସୁବିଧା ଅସୁବିଧାକୁ ନିଜର ଭାବି ଏହି ବିପର୍ଯ୍ୟୟ ସମୟରେ ପରସ୍ପର ସହଯୋଗ କରି କରୋନାର ମୁକାବିଲା କରିବାକୁ ଅନୁରୋଧ କରିଥିଲେ। ଏଥିସହିତ ଆପଣମାନେ ଏଠାରୁ ଗଲା ପରେ ହୋମ କ୍ୱାରେଣ୍ଟାଇନରେ ରହିବା ପରେ ନିଜ ନିଜ ଗ୍ରାମରେ ଥିବା କରୋନା କେନ୍ଦ୍ରରେ ସହଯୋଗ କରିବାକୁ କହିଥିଲେ। ଏହି ସମୟରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁ, ସରପଞ୍ଚ ହୃଷିକେଶ ମେହେଣ, ସମାଜସେବୀ ଗୋପବନ୍ଧୁ ସାହୁ, ସ୍ଥାନୀୟ ସରପଞ୍ଚମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁସୁମପୁର ଗାଁରେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି 3 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗାଁ ଲୋକମାନେ ଆମ୍ବୁଲାନ୍ସକୁ ଫୋନ କରି ଜଣାଇବାରୁ ଆମ୍ବୁଲାନ୍ସ ଆସି ସେମାନଙ୍କୁ ଜଡ଼େଙ୍ଗା ହସ୍ପିଟାଲ ଆଣିଥିଲେ। ସେଠାରେ ଡାକ୍ତର ସୁଧାଂଶୁ ଶେଖର ସେଠୀ ରୋଗୀମାନଙ୍କ ଅବସ୍ଥା ଗୁରୁତର ହୋଇଥିବା ଦେଖି ସେମାନଙ୍କୁ ସଙ୍ଗେ ସଙ୍ଗେ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ରାଇଘରରୁ ବଙ୍କିମ ବଛାଡ଼ଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ମଦ୍ରାସାରେ ଲକଡାଉନରେ ଥିବା ମଦ୍ରାସା ପିଲାମାନଙ୍କୁ ରମଜାନ ଓ ଇଦ ଉପଲକ୍ଷେ ମାନ୍ୟବର ପଞ୍ଚାୟତ ରାଜ ଓ ଗୃହନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତରଫରୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ରାସନ ସାମଗ୍ରୀ ବଣ୍ଟନ ସମୟରେ ନିଶ୍ଚିନ୍ତକୋଇଲି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ ଓଝା, ଜିଲ୍ଲା ପରିଷଦ ସଦସ୍ୟା ସବିତା ସାମଲ, ନିଶ୍ଚିନ୍ତକୋଇଲି ବ୍ଲକର ସଂଖ୍ୟାଲଘୁ ସେଲର ସଭାପତି ମିର୍ଜା ଅବଦୁଲ ବେଗ, ସାଧାରଣ ସମ୍ପାଦକ ଜାକିର ଖାନଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପୋଲିସ ଫାଣ୍ଡିରେ ନୂତନ ଅଧିକାରୀ ଯୋଗଦାନ କରିଛନ୍ତି। ସୂଚନା ଅନୁଯାୟୀ, ମଇଦଲପୁର କାର୍ଯ୍ୟରତ ଫାଣ୍ଡି ଅଧିକାରୀ ଶ୍ରୀ ରେଣୁ ପ୍ରଧାନଙ୍କୁ କୁନ୍ଦେଇ ବଦଳି କରାଯାଇଥିବା ବେଳେ ବର୍ତ୍ତମାନ ନୂତନ ଫାଣ୍ଡି ଅଧିକାରୀ ଶ୍ରୀ ଅନାମୁ ଦିଆନ ଯୋଗଦାନ କରିଛନ୍ତି। ଶ୍ରୀ ଦିଆନ ନବରଙ୍ଗପୁରରେ କାର୍ଯ୍ୟରତ ଥିଲେ ଓ ବର୍ତ୍ତମାନ ମଇଦଲପୁରରେ କରୋନା ଭଳି ମହାମାରୀର ବିପଦ ସମୟରେ କରୋନା ଯୋଦ୍ଧା ଭାବେ ନିଜକୁ ସାମିଲ କରିଛନ୍ତି। ଆଗକୁ ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବା ଓ ନିଜକୁ ଘରେ ରହିବାକୁ ପରାମର୍ଶ ଦେବେ ବୋଲି ସେ କହିଛନ୍ତି। ଶ୍ରୀ ଦିଆନଙ୍କର ଏହି ବାର୍ତ୍ତାକୁ ମଇଦଲପୁରବାସୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଏଲ ସେମେଳା ପଞ୍ଚାୟତ ଅନ୍ତର୍ଗତ ଝାଡ଼ସେମେଳା ଗ୍ରାମର 2 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡା ବଣ୍ଟନକୁ ନେଇ ଗ୍ରାମବାସୀଙ୍କୁ ଅଙ୍ଗନବାଡି କର୍ମୀ ଓ ତାଙ୍କ ସ୍ୱାମୀ ଗାଳିଗୁଲଜ କରିବା ନେଇ କୋଡ଼ିଙ୍ଗା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସମସ୍ତ ଗର୍ଭବତୀ ଓ ଶିଶୁମାନଙ୍କୁ ଗ୍ରାମର 2 ନମ୍ବର ଅଙ୍ଗନବାଡି କର୍ମୀ ଅଣ୍ଡା ଦେଉନାହାନ୍ତି। ଏନେଇ ଗ୍ରାମର କିଛି ଲୋକେ ପଚାରିବାରୁ ଅଙ୍ଗନବାଡି କର୍ମୀ ଓ ତାଙ୍କ ସ୍ୱାମୀ ଗ୍ରାମବାସୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ଝାଡ଼ସେମଳା ଗ୍ରାମରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର ରହିଛି। ବର୍ତ୍ତମାନ କରୋନା ଯୋଗୁଁ ଲକଡାଉନ ଚାଲିଥିବାରୁ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରି ସମସ୍ତ ଗର୍ଭବତୀ ମହିଳା ଓ ଶିଶୁଙ୍କ ଘରକୁ ଯାଇ ଶୁଖିଲା ଖାଦ୍ୟ ଓ ଅଣ୍ଡା ଯୋଗାଇ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। 1 ନମ୍ବର କେନ୍ଦ୍ରର ସମସ୍ତଙ୍କୁ ଶୁଖିଲା ଖାଦ୍ୟ ସହିତ ଅଣ୍ଡା ଯୋଗାଇ ଦିଆଯାଉଥିବା ବେଳେ 2 ନମ୍ବର କେନ୍ଦ୍ରରେ ତାହା ଯୋଗାଉ ନଥିବାରୁ ଗ୍ରାମର କିଛି ଲୋକ 2 ନମ୍ବର ଅଙ୍ଗନବାଡି କର୍ମୀ ବିମଳା ଗଣ୍ଡଙ୍କୁ ପଚାରିବାରୁ ତାଙ୍କ ସ୍ୱାମୀ ଓ ସେ ମିଶି ଲୋକମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗ୍ରାମବାସୀଙ୍କୁ ଦୁହେଁ ଧସ୍ତାଧସ୍ତି କରିଥିବା ନେଇ କୋଡିଙ୍ଗା ଥାନାରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ କୋଡିଙ୍ଗା ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ନିର୍ବାଚନ ମଣ୍ଡଳୀର ଆଜି ଦୁଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ସୁରଟ ଫେରନ୍ତା ପ୍ରବାସୀମାନେ ରହୁଥିବା ସଙ୍ଗରୋଧ ଗୃହକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିଛନ୍ତି। ସେହିପରି ଭାବେ ପୋଲସରା ବ୍ଲକ ଖଣ୍ଡୁର ପଞ୍ଚାୟତର ଖଣ୍ଡୁର, କୋଙ୍କରଡା, ଜେ ଡେଙ୍ଗାପଦର ପଞ୍ଚାୟତର ଜେ ଡେଙ୍ଗାପଦର, ମର୍ଦ୍ଦରାଜପୁର ବନ୍ଥପଲ୍ଲୀ ପଞ୍ଚାୟତର ବନ୍ଥପଲ୍ଲୀ, ଉସ୍ତାପଡା, ମୁକ୍ତା ମାଳଦେଇପୁର ଶାସନ ସହିତ ପୋଲସରା ଏନ୍ଏସି ଏବଂ ବୁଗୁଡା ବ୍ଲକ ଗୋଲିଆ ପଞ୍ଚାୟତର ଗୋଲିଆ, ବାଦୁଆ, ସୀତାରାମପଲ୍ଲୀ, ଭାମସ୍ନାଳି ପଞ୍ଚାୟତର ଭାମସ୍ନାଳି, ଚଢିଆପଲ୍ଲୀ ଗ୍ରାମର ସଙ୍ଗରୋଧ କେନ୍ଦ୍ରକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିବା ସହ ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ରହୁଥିବା ପ୍ରବାସୀ ଓଡ଼ିଆମାନେ କିଭଳି ଭାବରେ ଜୀବନଯାପନ କରୁଛନ୍ତି, ସଠିକ ଭାବରେ ସମସ୍ତ ବ୍ୟବସ୍ଥା ପାଉଛନ୍ତି କି ନାହିଁ ସେମାନଙ୍କଠାରୁ ପଚାରି ବୁଝିଥିଲେ। ଦାୟିତ୍ୱରେ ଥିବା କାର୍ଯ୍ୟରତ କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡା ପଞ୍ଚାୟତ ଅନ୍ତର୍ଗତ ଚିକିଲିଆଗୁଡାରେ ବାସ କରୁଥିବା ଏକ ବୃଦ୍ଧା ଦମ୍ପତିଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସୂଚନା ଅନୁଯାୟୀ ଚିକିଲିଆଗୁଡାରେ ସଲିମ ଜାନି, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଜାନି ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ କରୋନା ସମୟରେ କାମଧନ୍ଦା ହରାଇ ଦୁଇ ଓଳି ଦୁଇ ମୁଠା ଖାଇବା ସହ ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସରକାରଙ୍କ ତରଫରୁ ସୂଚନା ମିଳିଛି ଏବଂ ସେମାନଙ୍କୁ ସବୁ ସୁବିଧା ମିଳୁଛି, କିନ୍ତୁ ସଲିମ ଓ ଲକ୍ଷ୍ମୀଙ୍କୁ କୌଣସି ବି ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରି ନଥିବା ସେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଲକ୍ଷ୍ମୀଙ୍କ ଆଖିରେ ମୋତିଆବିନ୍ଦୁ ଚିହ୍ନଟ ହୋଇଛି, କିନ୍ତୁ ଅର୍ଥାଭାବରୁ ଚିକିତ୍ସିତ ହୋଇପାରୁନାହାନ୍ତି। ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଦାବି କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିର୍ଗୁଣ୍ଡି ଗ୍ରାମର ଦୁଇ ଜଣ ଡଙ୍ଗରିଆ ଅଞ୍ଚଳର ଝିଅ ଅଧିକ ରୋଜଗାର ଆଶା ନେଇ ସୁଦୂର ଆନ୍ଧ୍ରପ୍ରଦେଶର ସିକନ୍ଦରାବାଦର ଏୟାରସେଲ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। କରୋନା ପାଇଁ ସାରା ଦେଶରେ ଲକଡାଉନ ଫଳରେ କମ୍ପାନୀ କାମ ବନ୍ଦ ହେବାରୁ ସେମାନଙ୍କୁ ସେଠାରେ ରହିବା ଓ ଖାଇବାରେ ଅସୁବିଧା ହେବା ଯୋଗୁଁ ପଶ୍ଚିମବଙ୍ଗର ଶ୍ରମିକମାନଙ୍କ ସହ ସିକନ୍ଦରାବାଦରୁ ଚାଲି ଚାଲି ବିଜୟନଗର ପର୍ଯ୍ୟନ୍ତ ଆସିଥିଲେ। ସେମାନେ ପାର୍ସାଲି ସରପଞ୍ଚଙ୍କୁ ଫୋନରେ ଯୋଗାଯୋଗ କରି ଅସୁବିଧା ସମ୍ପର୍କରେ ଜଣାଇଥିଲେ ଏବଂ ସରପଞ୍ଚଙ୍କଠାରୁ କଲ୍ୟାଣସିଂହପୁର ବିଡିଓ ଏହି ଖବର ଜାଣିବା ପରେ ବିଡିଓ ସେମାନଙ୍କୁ ଉଦ୍ଧାର କରିବାକୁ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ବିଡିଓଙ୍କଠାରୁ ଖବର ପାଇ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ ଅନୁଯାୟୀ ବାହାର ରାଜ୍ୟରୁ ତୁରନ୍ତ ସେମାନଙ୍କୁ ବିଜୟନଗରରୁ ଗତକାଲି ଉଦ୍ଧାର କରାଯାଇ ଏକ ସ୍ୱତନ୍ତ୍ର କାର ଯୋଗେ ରାୟଗଡ଼ା ଅଣାଯାଇଥିଲା ଓ କେନ୍ଦ୍ରୀୟ ଅଭ୍ୟର୍ଥନା କେନ୍ଦ୍ର ଆଶ୍ରମରେ ସେମାନଙ୍କୁ ରଖାଯାଇଥିଲା। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9।